ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କି। ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଜି ଫିର୍ ସେ ଗୋଟେ ମୁଇଁ ନ୍ୟୁ ବ୍ଲଗ୍ ଭିଡ଼ିଓ ନେଇକି ଆସିଗଲି। ଆଉ ଆଜି ମୁଇଁ ଯାଉଛେ ସମ୍ବଲପୁରରୁ ବୁର୍ଲା ୟୁନିଭର୍ସିଟି। ସେନେ କିଛି ମୋର୍ କାମ ଅଛି। ତ ମୁଇଁ ରାସ୍ତାରେ ଆଉ କିଛି ବି ସେନ୍ତା ଭିଡ଼ିଓ ନି କରି, ସିଧା ମୁଇଁ ବ୍ଲଗ୍ଟା କଣ୍ଟିନ୍ୟୁ କରିଛେ ସମ୍ବଲପୁର ପହଞ୍ଚିଲା ପରେ। ଆଉ ସମ୍ବଲପୁର ପହଞ୍ଚିଲା ପରେ ମୁଇଁ ଗୋଟେ ସାଙ୍ଗନେ ଭେଟ ହେଲି, ଯେନ୍ମାନେ କି ଇନେ ରହେସନ୍। ତ ସେମାନେ ଆସିଥିଲେ। ତ ଆମେ ଏଇଟା ଯାଉଛୁ ଏବେ ବୁର୍ଲା ୟୁନିଭର୍ସିଟିକେ ସମ୍ବଲପୁରରୁ। ଓକେ, ସୋ ଫାଇନାଲି ଏବେ ଆମେ ୟୁନିଭର୍ସିଟିକେ ପହଞ୍ଚିଗଲୁ। ଆଉ ୟୁନିଭର୍ସିଟି ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି, ବହୁତ ବଡ଼ ଅଛି। ବଟ୍ ସ୍ୟାଡ଼ଲି ମୋର୍ କାମ ହେଇନି ପାରଲା। ତ ଏତେ ଦୂର ଆସିକି କାମ ହେଇନି ପାରଲା, ଟିକେ ଦୁଃଖ ତ ଲାଗୁଛେ। ବଟ୍ ଏତେ ଦୂର ଆସିଛୁଁ ତ ସେନ୍ତା ତ ରିଟର୍ନ ହେଇନି ହୁଏ। ତ ଆମେ ଗଲୁ ଇନୁ ବୁଲବାର୍ ଲାଗି ନେହେରୁ ପାର୍କ, କାଁଜେ କି ଇନୁ ପାଖେ ଅଛି। ତ ମୁଇଁ ସେନର୍ ଭିଡ଼ିଓ ଆପଣମାନକେ କିଛି କ୍ଲିପ୍ ଦେଖାବି, କାଁଜେ କି ମୁଇଁ ଇନେ ଆଉ ୟୁନିଭର୍ସିଟିରେ କିଛି ବି ରେକର୍ଡ଼ ନି କରି, କାଁଜେ କି ମୁଡ୍ ଅଫ୍ ହେଇଗଲା, କାମ ବି ହେଇନି ପାରଲା। ତ ଚାଲୁନ୍, ଏବେ ଯିମା ନେହେରୁ ମୀନାର। ରାସ୍ତାରେ ଗଲାବେଲେ ହୀରାକୁଦ ଡ୍ୟାମ୍ର ଟିକେ ଟିକେ ଭ୍ୟୁ ଦିଶୁଥିଲା। କ୍ଲିୟର ଭ୍ୟୁ ତ ନି ଥାଇ, ବଟ୍ ହାଲକା ଫୁଲକା ଟିକେ ଟିକେ ଦିଶୁଥିଲା। ତ ବହୁତ ଭଲ ଲାଗୁଥିଲା ଦେଖବାର୍ ଲାଗି। ଆଉ ଲକଡାଉନ୍ ପରେ ଏଇ ଜାଗାକେ ସେନ୍ତା ବି କେହି ନି ଆସବାର୍ ବୁଲବାର୍ ଲାଗି। ତ ସବୁଆଡ଼େ କ୍ଲିନ୍ କ୍ଲିନ୍ ଆଉ ପୁରା ଗ୍ରିନେରୀ ଥି ଭରି ଯାଇଛେ। ତ ଦେଖୁଁ ଆଜି ନେହେରୁ ମୀନାର ଖୁଲା ଅଛି କି ନିନ। ମ୍ୟାକ୍ସିମମ୍ ଟାଇମ୍ ତ ଏଇଟା ବନ୍ଦ ହେଇଥିସି। ଲୋକମାନେ ବେଶୀ ଭିଜିଟ୍ କଲେ ଗାନ୍ଧୀ ମୀନାରକେ ଯିସନ୍, ନେହେରୁ ମୀନାର ସେତ୍କି ବି ନି ଆସନ୍। ତ ହୋପ୍ ଫର୍ the best, ଆଜି ଖୁଲା ଅଛି କି ନି ଯେ ଚେକ୍ କରୁଁ, ଆମ ଲକ୍ କାଣା କହୁଛେ ଯେ। ଆରେ ବାହ, ଇନେ ତ ମୋର୍ ବେଷ୍ଟି ମାନେ ଅଛନ୍, ମତେ ୱେଟ୍ କରିକି ବସିଛନ୍। ଆଉ ବହୁତ ଦିନ ପରେ ଭେଟ ହେଇଛୁଁ ଯେ ମତେ ଡର ଲାଗୁଛି କି ଖୁସ୍ରେ ମାନେ ମତେ ଚାବି ଚାବିରେ ନି ଦଉନ୍। ସେଥିର୍ଲାଗି ମୁଇଁ ଟିକେ ଡରେ ଡରେ ସେନୁ କ୍ରସ୍ ହଉଛେଁ। ଆଉ ଆପଣ ଏବେ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ଭ୍ୟୁ ଏତ୍କି ବଢ଼ିଆ ହେଇଥିଲା, ମତେ ଲାଗୁଥିଲା କି କେନ୍ସି ଅଲଗା ଜାଗାକେ ମୁଇଁ ଆସିଯାଇଛେଁ। କେତେ ଦିନ ପରେ ଟିକେ ବୁଲବାର୍ ଲାଗି ମୌକା ମିଳିଲେ ବହୁତ ଜ୍ୟାଦା ଖୁସ୍ ଲାଗ୍ସି। ତ ଚାଲୁନ୍, ଭିତରକେ ଏବେ ଏକ୍ସପ୍ଲୋର କର୍ମା, କାଣା କାଣା ଅଛି ଆଉ ମେନ୍ କଥା ଖୁଲା ଅଛି କି ନିନ। ଓକେ, ସୋ ଉପରକେ ଆସିଲା ପରେ ମୋର୍ ବେଷ୍ଟିମାନଙ୍କର ସାଙ୍ଗେ ଟିକେ ଫଟୋ ଫୋଟା ନେଲି, ଟିକେ ଭିଡ଼ିଓ ଫିଡ଼ିଓ ବନାଲି। ଆଉ ତାଙ୍କର କ୍ୟୁଟ୍ କ୍ୟୁଟ୍ ବେବି ମାନେ ବି ହେଇଛନ୍, ତ ସେମାନଙ୍କର ପାଖକେ ଟିକେ ଯାଉଥିଲି। ମୋତେ ଏବେ ଡର ନି ଲାଗବାର୍, କାଏଁଯେ କି ସେମାନେ ମୋତେ ବହୁତ ସାରା ପ୍ୟାର ଦେଲେ। ତ ଏବେ ଆପଣମାନକେ ଗୋଟେ ବହୁତ ସାରା କ୍ୟୁଟ୍ ଜିନିଷ ଦେଖାବି। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛନ୍ ଦୁହି ଜଣ ଏକା ସାଙ୍ଗେ। ଆଉ କିଛି ବି ନି କରୁଥିଲେ, ବହୁତ ଭଲରେ ଥିଲେ ସବୁ। ତ ଏବେ ମୁଇଁ ଟିକେ ତଲ୍ ସାଇଡ଼୍ ଆଡ଼େ ଆସିଗଲି ଆପଣମାନକେ ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖାବାର୍ ଲାଗି, ଆଉ ମୋତେ ବି ଦେଖବାର୍ ଥିଲା। ତ ଆପଣ ଦେଖିପାରୁଥିବେ ଇନର୍ ଭ୍ୟୁ ଏତେ ବଢ଼ିଆ ହେଇଛି। ଯିଏ ବି ଜାଗାକେ ଆସବା, ତାକେ ଇନେ ଠିଆ ହେଇକି ଭ୍ୟୁ ଦେଖୁତା କହିଲେ ଘଣ୍ଟା ଘଣ୍ଟା ଦେଖିଦେବା, କାହିଁକି ଜାଗାଟା ହିଁ ଏତ୍କି ବଢ଼ିଆ ହେଇଛି। ଆଉ ମୁଇଁ ଇନୁ ଟିକେ ଆପଣକେ ଡୁଙ୍ଗି ଡୁଙ୍ଗାକେ ଦେଖାବାର୍ ଲାଗି ଟ୍ରାଏ କରୁଛେଁ, କାଁଜେ କି ସ୍ୟାଡ଼ଲି ଆଜି ବି ନେହେରୁ ମୀନାର ବନ୍ଦ ଅଛି। ଆମକେ ମୀନାର ଉପରକେ ଚଢ଼ବାର୍ ଲାଗି ପରମିସନ୍ ନିନ, ଆଲାଉ ନିନ। ତ ଲକଡାଉନ୍ ଲାଗି ବି ବନ୍ଦ ଅଛେ, ହେନ୍ତା ହିଁ ନେହେରୁ ମୀନାର ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ହେଇଥିସି, don't know why. ତ ଆଜି ବି ବନ୍ଦ ଥିଲା, ତ ଆମେ ନି ଚଢ଼ି, ଓନ୍ଲି ପାର୍କକେ ବୁଲି ବୁଲାକି ଫିର୍ ସେ ରିଟର୍ନ ହେବାର୍ ଥିଲା। ତ ପାର୍କଟା ସେ ସାଇଡ଼୍ ଆଡ଼େ ଅଛି ଆଉ ଟିକେ ବଡ଼ ଅଛି। ତ ଯାଉଁ ତେବେ ପାର୍କ ଆଡ଼େ ଟିକେ ଦେଖମା କେନ୍ତା କେନ୍ତା ହେଇଛେ ଯେ। ଲକଡାଉନ୍ ପରେ ତ ସେତ୍କି ମେଣ୍ଟେନାନ୍ସ ନିନ କେନ୍ସି ବି ଜାଗାର। ଆଉ ଏବେ ଏବେ ସବୁ ଫିର୍ ସେ ବୁଲି ଯିବା ଲାଗି ଷ୍ଟାର୍ଟ କରୁଛନ୍। ତ ଗଭର୍ଣ୍ଣମେଣ୍ଟକେ ବି ଟିକେ ଧ୍ୟାନ ଦେବାର୍ କଥା ଏବେ, କାଁଜେ କି ଫିର୍ ସେ ଯଦି ଲୋକମାନେ ବୁଲବା ଲାଗି ଆସିବେ ତ ସବୁ ଜିନିଷ୍ ନର୍ମାଲ୍ ହେବା।
ତ ଯେନ୍ ଆଡ଼େ ଗଲେ ମୋର୍ ବେଷ୍ଟି ମାନେ ଭରିଛନ୍, ମତେ ପିଛା ହିଁ କରୁଛନ୍, ମୋତେ ଛାଡ଼ବାର୍ ନି ମୋର୍ ପିଛା। ତ ଏବେ ମୁଇଁ ଟିକେ ଇନେ ରିଲ୍ସ ଫିଲ୍ସ ବନାବାର୍ ଲାଗି ଟ୍ରାଏ କରୁଥିଲି, ବଟ୍ କିଛି ବି ଅପଲୋଡ଼ ନି କରି, କରବି ବହୁତ ଜଲ୍ଦି। ତ ଭିଡ଼ିଓ ଫିଡ଼ିଓ ଟିକେ ଇନେ ବନଉଥିଲି। ଆଉ ସେଦିନ ଏଇ ଜାଗାରେ ଏତ୍କି ରିଲାକ୍ସିଂ ଲାଗୁଥିଲା ଯେ ଆପଣ ଜଷ୍ଟ ଏବେ ଦେଖିଥିବେ, ଜଣେ ସେନେ ଶୁଇ ଯାଇଥିଲେ ଦେଖବାର୍ ଲାଗି ଆସିକି। ତ ହେନ୍ତା ଆଉ ବି ଗୋଟେ ଦୁଇଟା ଜାଗାରେ ଥିଲେ କି ଲୋକମାନେ ଆସିକି ଇନେ ପୁରା ଆରାମସେ ଶୁଇ ଯାଇଥିଲେ। ତ ଆଜିର ୱେଦର ଆଉ ସବୁ କେତେ ପରଫେକ୍ଟ ହେଇছে, ସେଥିଲାଗି ଲୋକ ଆସିକି ଇନେ ଶୁଇ ବି ଯାଉଛନ୍। ତ ବଢ଼ିଆ ଲାଗୁଥିଲା ବୁଲବାର୍ ଲାଗି, ବଟ୍ ଉପରଟା ଯଦି ଖୋଲା ହେଇଥିଲା ଆଉ ଟିକେ ଭଲ୍ ହେଇଥିତା, କାଁଜେ କି ଜଷ୍ଟ ପାର୍କରେ ଆମେ କେତେ ହିଁ ବୁଲମା। ତ ଆମେ ଏବେ ଏଇଟା ବୁଲି ବୁଲାକି ରିଟର୍ନ ହିଁ ହଉଛୁଁ। ଜଷ୍ଟ ମାନେ କେତେ ହିଁ ବୁଲବେ, ଜଷ୍ଟ ପାର୍କ ହିଁ ଉପରେ ଚଢ଼ିଥିଲେ ଭଲ ଲାଗିଥିତା, ବଟ୍ ସ୍ୟାଡ଼ଲି ଖୋଲା ହିଁ ନି ଥାଇ। ଫିର୍ ନେକ୍ସଟ ଟାଇମ୍ କେବେ ଆସ୍ମା ଯେବେ ଖୋଲା ଥିବା। ମୋର୍ ସାଙ୍ଗ ଆଉ ବୁଲି ବୁଲାକି ସାରି ଦେଇଥିଲେ ନ, ସେମାନେ କେତେ ବି ବୁଲବେ, ଇନେ ରହେସନ୍। ତ ଅଲରେଡ଼ି ସେମାନେ ଏ ଜାଗାକେ ବହୁତ ଥର ଆସିଥିଲେ। ତ ମୋର୍ ଲାଗି ନ୍ୟୁ ଥିଲା ଆଉ ମୋତେ ଭିଡ଼ିଓ ବି ବନାବାର୍ ଥିଲା। ତ ଜବରଦସ୍ତିରେ ମୁଇଁ ବୁଲୁଥିଲି ଇଆଡ଼େ ସିଆଡ଼େ, କାଁଜେ କି ମୋତେ ବ୍ଲଗିଂ କରବାର୍ ଥିଲା ନା। ଯଦି ସେନେ କାମ ହେଇଥିତା ତ ବ୍ଲଗିଂଟା ଅବଭିୟସଲି ଲମ୍ବା ହେଇଥିତା, ତ ମୋତେ ଇନେ ହିଁ ବ୍ଲଗିଂଟା କଣ୍ଟିନ୍ୟୁ କରବାର୍ ଥିଲା। ଆଉ ମୁଇଁ ଇନେ ନେଉଥିଲି ସମସ୍ତଙ୍କ ଲାଗି ଟିକେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ କରିକି, କାଁଜେ କି ବୁଲି ବୁଲିକି ଥକି ଯାଇଥିଲୁ। ୱେଦର ତ ଭଲ୍ ଥିଲା, ବଟ୍ ଖରା ବି ବହୁତ ଜୋର କରୁଥିଲା, ମାନେ ମିକ୍ସ ବାଲା ୱେଦର ଥିଲା। ତ ଇନୁ ବୁଲି ବୁଲାକି ଗଲୁ। ଯଦି ଫିର୍ ସେ କହେବି, ଯଦି ଖୋଲା ହେଇଥିଲେ ବେଶୀ ଭଲ ଲାଗିଥିତା। ମୁଇଁ ବହୁତ ହୋପ୍ କରିଥିଲି କି ମିନାରଟା ଖୋଲା ଥିବା ଆଉ ଉପରକେ ଚଢ଼ି ହେବା କହିକି, ତ ସ୍ୟାଡ଼ଲି ନି ଥାଇ। ତ ଆମେ ଇନୁ ବୁଲି ବୁଲାକି ସାରିଦେଲୁ। ତ ଏବେ ଫିର୍ ସେ ଯାଉଛୁଁ, କେନେ ଖାନା ପିନା ଟିକେ କର୍ମୁ, ଆଉ ଯେନେ ବି ଆମେ ଅଟକିବି ମୁଇଁ ଆପଣମାନକେ ସେନର୍ ବି କ୍ଲିପ୍ ଦେଖାବି। ଏବେ ଆମେ ଲଞ୍ଚ କରବା ଲାଗି ଆସିଛୁଁ ଇନର୍ ଫେମସ୍ ବେଦି ଢାବାକେ। ଆମର ଯେନ୍ ସାଙ୍ଗ ଅଛନ୍, ସେମାନେ ଆଗରୁ ଇନେ ବହୁତ ଥର ଆସିଥିଲେ, ତ ତାଙ୍କର ଏଇଟା ବେଷ୍ଟ ପ୍ଲେସ୍ ଏ ଫର୍ ଫୁଡ଼୍। ତ ସେମାନେ ନେଇକି ଆସିଥିଲେ ଆମକେ ଇନର୍ ଫେମସ୍ ଜାଗାକେ। ଆଉ ଇନର୍ ଫେମସ୍ ଫୁଡ଼୍ ହେଲା ଏଇଟା ହିଁ, ବାଉଁଶରେ ଯେନ୍ସି ବି ଯେନ୍ ଭରା ହେଇକି ତାକେ ପୁଡ଼ା ହେଇକି ବନା ହେସି। ଆଉ ଆପଣ ଦେଖିପାରୁଥିବେ କେତିକି ଡିଲିସିୟସ୍ ହେଇଛେ। ତ ଆମେ ଏଇଟା ମସରୁମ୍ ପୋଡ଼ା ଅର୍ଡ଼ର କରିଥିଲୁ। ଆଉ ଆପଣ ଚାହିଁଲେ ଚିକେନ୍, ମଟନ୍ କିଛି ବି ଟେଷ୍ଟ କରିପାରିବେ ସେନେ, ସବୁଥିରେ ଏନ୍ତା ପୋଡ଼ା ହିଁ ବନସି। ଆଉ ମସରୁମ୍ ପୋଡ଼ା ବି ବହୁତ ସାରା ଡିଲିସିୟସ୍ ହେଇଥିଲା, ଦେଖିକି ତ ଜଣା ପଡ଼ୁଥିବ ଆପଣଙ୍କୁ। ଆଉ ତାଙ୍କର ଏଇଟା ସ୍ପେଶିଆଲ୍ ସ୍କିଲ୍ ବି ଏ ସେମାନେ ବନାବାର୍। ତ ଆପଣ ଯଦି କେବେ ରାସ୍ତାରେ ଆସୁଛନ୍ ତ ସିଓର ଟ୍ରାଏ କରିବେ। ଆଉ ତାରପରେ ଆମେ ରେଷ୍ଟୁରାଣ୍ଟ ବାହାରିଲା ପରେ ସାମ୍ନାରେ ହିଁ ଏଇଟା ଗୋଟେ ପାନ୍ ଠେଲା ଥିଲା, ଆଉ ଯେନେକି ବହୁତ ବଡ଼ ବଡ଼ ପାନ୍ ବନାଏ ସେ, ବହୁତ ଟେଷ୍ଟି। ଇନେ ପାନ୍ ଲାଗି ବି ସେ ଜାଗାଟା ଫେମସ୍ ଏ। ତ ଏମାନେ କହିଲେ କି ଗୋଟେ ଟ୍ରାଏ କରି ଦେଖମା। ସେମାନେ ଆଗରୁ କରିଛନ୍, ତ ଆମକେ ଟ୍ରାଏ କରାଲେ। ତ ଦୁଇଟା ନେଇକି ଆସିଥିଲେ ଆଉ ମୁଇଁ ବି ଟ୍ରାଏ କଲି, ଯେନ୍ଟାକି ବହୁତ ହି ବଢ଼ିଆ ବନେଇଥିଲା। ମାନେ ମିଠା ପାନ୍ରୁ ବି ସବୁନୁ ବେଷ୍ଟ ଥିଲା, ଯେତ୍କି ବି ମିଠା ପାନ୍ ମୁଇଁ ଖାଇଛେଁ, ମସ୍ତ ଥିଲା, ବହୁତ ଟେଷ୍ଟି। ତ ଇନେ ଘୁମି ଫିରିକି ଆମେ ଏବେ ଇଟା ରିଟର୍ନ ହଉଛୁଁ ଘର୍, କାଁଜେ କି କାମ ତ ନି ହେଲା, ତ ବୁଲି ବୁଲାକି ହିଁ ଘରକେ ରିଟର୍ନ ହେବାର ଅଛି। ଫେର୍ କେବେ ଗୋଟେ ଆସିଯିବି ମୋର୍ କାମ ଲାଗି, ଟାଇମ୍ ବାହାର କରିକି ଫେର୍ ଆସବାର୍ ଲାଗି ପଡ଼ବା। ତ ଇନେ ହେଲା ମୋର୍ ସମ୍ବଲପୁର ଟୁର୍ କମ୍ପ୍ଲିଟ୍। ବେଶୀ କିଛି ନି ଦେଖେଇ। ତ ଯେବେ ବି ମୁଇଁ ଆସି ଆପଣମାନଙ୍କ ଲାଗି ଏନ୍ତା ନୂଆ ନୂଆ ବ୍ଲଗ୍ ତ ସିଓର କ୍ୟାପଚର୍ କରସି। ତ ଆପଣମାନକେ ଯଦି ମୋର୍ ଚ୍ୟାନେଲ୍ ପସନ୍ଦ ଆସି, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଇନଷ୍ଟା ଆଇଡି ହେଲା misspatel.kajal, ଆପଣ ସେଥିରେ ବି ଫଲୋ କରିଦେବେ, ତାକି ମୁଇଁ ଯେନେ ବି ଯିବି ସବୁନର ଫଟୋ ଆଉ ମୁଇଁ ରିଲ୍ସ ସେନେ ଅପଲୋଡ଼ କରସି, ତ ଆପଣ ସେଟା ବି ଦେଖିପାରିବେ। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗଲା। ରହିଲି, ବାଏ ବାଏ।